ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆମେ ତ ଏଥର ଆମର 10th exam ବା ତୁମର SA1 exam ପାଇଁ ଆମେ MCQ discussion କରିନେଉଛେ। ଆଉ ପରୀକ୍ଷା ତ ପାଖେ ଆସିଲାଣି। ତୁମମାନଙ୍କର 5 ତାରିଖରେ MCQ pattern ଅନୁସାରେ ପରୀକ୍ଷା ହେବ, ଯାହାକି ବୋର୍ଡ଼ ପରୀକ୍ଷା ବୋଲି କହିଲେ ଚଳେ ବା ବୋର୍ଡ଼ ପରୀକ୍ଷା ହିଁ ହେବ। ତେବେ ସେ ଯେଉଁ ଅଧ୍ୟାୟ ଆମେ ଯେଉଁ ଦେଖିବା, ଯେଉଁ 50ଟା MCQ ପଡ଼ିବ, କେଉଁଥିରେ ପଡ଼ିବ? ତୁମର ପରୀକ୍ଷାରେ, ଏ ଯେଉଁ SA1 ପରୀକ୍ଷାରେ ମୋଟ 50ଟା MCQ ଆସିବ, ଯାହାକି ତୁମର 300 ମାର୍କ ଟୋଟାଲରେ ପରୀକ୍ଷା ହେବ। ତେବେ ଆଜି ଦେଖିବା ଆମେ କ'ଣ ନା ଭୂଗୋଳର ପ୍ରଥମ ପାଠ କ'ଣ, ସମ୍ବଳ ଓ ତାହାର ବିକାଶର 50ଟି MCQକୁ ଦେଖିବା। ତେବେ ପିଲାମାନେ, MCQକୁ ଦେଖିବା ତା ପରିବର୍ତ୍ତେ ମାନେ କ'ଣ ନା ତା ପୂର୍ବରୁ ଯଦି ତୁମେ ବହି ଦେଖିଥିବ ବା ବହିରେ ପାଠଟା ପଢ଼ିଥିବ, ତେବେ ତୁମେମାନେ ଯେକୌଣସି ସବଜେକ୍ଟର MCQକୁ ମନେ ରଖିପାରିବ, ତା ସହିତ ତୁମମାନଙ୍କୁ ସହଜ ହେବ। ତା ସହିତ ପିଲାମାନେ, ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ ସର୍ଟକଟ୍ ଟ୍ରିକ୍କୁ କେବେ ହେଲେ ଆପଣାନ୍ତୁନି ଏବଂ ନିଜର ଚେଷ୍ଟା କରନ୍ତୁ ବା MCQକୁ ଦେଖନ୍ତୁ, ତା ସହିତ ସେ ପାଠ ବିଷୟରେ ଭଲ ଭାବରେ ଅବଗତ ହୁଅନ୍ତୁ, ଯାହାଫଳରେ ତୁମମାନଙ୍କର ସର୍ଟ କୋଶ୍ଚିନ୍ ସହିତ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ମନେ ରଖିପାରିବ। ସେପରି ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା ଭୂଗୋଳର, 1 ନଟିକାଲ ମାଇଲ କେତେ କିଲୋମିଟର? ଯଦି ତୁମେମାନେ ପଢ଼ିଥିବ, ସେ କହିଥିଲା କ'ଣ ନା 12 ନଟିକାଲ ମାଇଲ is equal to କେତେ? ଅପସନ୍ ଦେଇଛି 22.2 କିଲୋମିଟର। ତେଣୁ ତାକୁ ଯଦି ଆମେ ଡିଭାଇଡ଼ କରିବା, ତେବେ କେତେ ଆସିବ ନା ଦେଲା କ'ଣ 1.85, 22.2, 12.2, 1.75। ତେବେ ଅପସନ୍ ବି ତ ହେବନି। ତେଣୁ ଏହାର ସଠିକ୍ ଉତ୍ତର ଯଦି 22.2କୁ ଡିଭାଇଡ଼ କରିବା, ତେବେ କେତେ ଆସିବ ନା ଅପସନ୍ ଏ ଆସିବ, ଯେଉଁଟାକି 1.85 କିମି, 1 ନଟିକାଲ ମାଇଲ। 2 ନମ୍ବର ଦେଲା, ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ ତାହା କ'ଣ ଅଟେ? ମାନେ ଗୋଟେ ଜଳ ପ୍ରବାହିତ ହେଉଛି, କିନ୍ତୁ ତାହା ଦ୍ୱାରା ବିଦ୍ୟୁତ ଉତ୍ପାଦନ କରାଯାଇ ପାରୁନାହିଁ। ଅପସନ୍ ଦେଲା କ'ଣ ଗଚ୍ଛିତ, ସଂରକ୍ଷିତ, ସମ୍ବଳ ଭଣ୍ଡାର, ଅବିକଶିତ ସମ୍ବଳ। ତା ଅର୍ଥ କ'ଣ? ଅପସନ୍ ବି, ସଂରକ୍ଷିତ ସମ୍ବଳ, ମାନେ ତାକୁ ସଂରକ୍ଷିତ ରଖାହେଇଛି, ଭବିଷ୍ୟତରେ ତାକୁ ବ୍ୟବହାର କରାଯିବ। ସେହିପରି 3 ନମ୍ବର, ସମ୍ବଳ ଅର୍ଥନୈତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ମାନେ ଗୋଟିଏ ସମ୍ବଳ ଅର୍ଥନୈତିକ ଦୃଷ୍ଟିକୋଣରୁ କ'ଣ ହେବା ଦରକାର? ଅପସନ୍ କ'ଣ ସମ୍ଭବ, ଗ୍ରହଣଯୋଗ୍ୟ, ସୁଗମ୍ୟ, ଉପଯୋଗୀ। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? ଏ ସମ୍ଭବ। ମାନେ ସବୁ ସମ୍ବଳ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଆବଶ୍ୟକ, ଯାହାକି ସବୁ ଶ୍ରେଣୀର ଲୋକମାନେ ପାଇବା ଉଚିତ। ସେହିପରି 4 ନମ୍ବର, ସମ୍ବଳ ରୂପାନ୍ତରଣ ପ୍ରକ୍ରିୟାରେ କେଉଁଟି ଗୁରୁତ୍ୱପୂର୍ଣ୍ଣ ଉପାଦାନ? ମାନେ ଗୋଟିଏ ସମ୍ବଳ ଯେଉଁ ରୂପାନ୍ତରଣ ହେବ, ସେହାରେ କାହାର ମୁଖ୍ୟ ଭୂମିକା ଅଛି? ପ୍ରକୃତି, ମନୁଷ୍ୟ, ଅନୁଷ୍ଠାନ, ପ୍ରାଦୌଗିକ। ତେଣୁ ଏହାର ଠିକ୍ ଉତ୍ତର ହେବ ବି ମନୁଷ୍ୟ। କାରଣ ପ୍ରକୃତିର ସମ୍ବଳର ବା ଗୋଟେ ପଦାର୍ଥ ବସ୍ତୁକୁ ସେ ତିଆରି କରିଦେବ, ତାପରେ କ'ଣ କରିବ ନା ମନୁଷ୍ୟକୁ ନେଇ ଅନୁଷ୍ଠାନ ହେଉଛି, ତାପରେ ପ୍ରାଦୌଗିକ ଆରମ୍ଭ ହେଉଛି। ତେଣୁ ଏହାର ମୁଖ୍ୟ କିଏ? ମନୁଷ୍ୟ, ଯାହାକି ସମ୍ବଳକୁ ରୂପାନ୍ତରଣ କରିଥାଏ। ସେପରି 5 ନମ୍ବର, ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1965, 1990, 2001, 1992। ତେଣୁ ଏହାର ଠିକ୍ ଉତ୍ତର ହେବ ଡି, 1992। 6 ନମ୍ବର, ଶିଳ୍ପ କେଉଁ ସମ୍ବଳର ଉଦାହରଣ? ଗୋଟିଏ ଶିଳ୍ପ କେଉଁ ସମ୍ବଳର ଉଦାହରଣ? ଅପସନ୍ ଦେଲା କ'ଣ ଗୋଷ୍ଠୀଗତ, ମାନବ, ସାଂସ୍କୃତିକ, ସାମାଜିକ। ତେବେ ଏହାର ଅପସନ୍ର ସଠିକ୍ ଉତ୍ତର ହେବ ଅପସନ୍ ସି, ଶିଳ୍ପଟା ଗୋଟେ ସାଂସ୍କୃତିକ ସମ୍ବଳ, ଯାହାକି କି ପ୍ରତ୍ୟେକ ଲୋକମାନେ ବ୍ୟବହାର କରିପାରିବେ ବା ସେ ଦେଶ ମଧ୍ୟ ସେଠି ଉପରେ ନିର୍ଭରଶୀଳ ହୋଇଥାଏ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ସେହିପରି 7 ନମ୍ବର, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାହାକୁ କେଉଁ ସମ୍ବଳ କୁହାଯାଏ? ମାନବ ସମ୍ବଳ, ଅକ୍ଷୟ ସମ୍ବଳ, ପ୍ରାକୃତିକ ସମ୍ବଳ, ସର୍ବତ୍ର ସୁଲଭ ସମ୍ବଳ। ସେ ଦେଲା କ'ଣ ନା ପ୍ରକୃତି ଦେଲା। ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ? ଅପସନ୍ ସି, ପ୍ରାକୃତିକ ସମ୍ବଳ। 8, ରୂପାନ୍ତରଣ ପ୍ରକ୍ରିୟାରେ ସମ୍ବଳକୁ ବ୍ୟବହାର ଉପଯୋଗୀ କରିବାରେ ଆବଶ୍ୟକ ଉପାଦାନ ମଧ୍ୟରେ କେଉଁଟି ମୁଖ୍ୟ? ତେବେ ଚାରିଟା ଦେଇଛି, ପ୍ରାଦୌଗିକ, ଅନୁଷ୍ଠାନ, ପ୍ରକୃତି, ମନୁଷ୍ୟ। ମାନେ ରୂପାନ୍ତରଣ ପଢ଼ିଲେ ଏପରି ଗୋଟେ ପ୍ରଶ୍ନ ଆମେ ଦେଖିସାରିଛେ। ତେବେ ଏହାର ଠିକ୍ ଉତ୍ତର କହିପାରିବ, ତେବେ କମେଣ୍ଟ ସେକ୍ସନରେ ଏହାର ଠିକ୍ ଉତ୍ତର ତୁମେମାନେ ମୋତେ କହିବ। ସେପରି ଦେଖ, 9 ନମ୍ବର କ'ଣ? 9 ନମ୍ବର କ'ଣ ଦେଲା ନା ସୌରଶକ୍ତି କି ପ୍ରକାର ସମ୍ବଳ ଅଟେ ବା ସୂର୍ଯ୍ୟଙ୍କ ରଶ୍ମିଟା କି ପ୍ରକାର ଗୋଟେ ସମ୍ବଳ? ଗୋଟେ ଦେଲା କ'ଣ ଅପୂରଣୀୟ ସମ୍ବଳ, ଅବିରାମ ସମ୍ବଳ, ବିକଶିତ ସମ୍ବଳ, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତେବେ ଏହାର ସଠିକ୍ ଉତ୍ତର ବି ଅବିରାମ ସମ୍ବଳ, ମାନେ ତାକୁ ଯଦି ତୁମେ ବ୍ୟବହାର କରିବ ତାହାର ଶେଷ ହେବ ନାହିଁ। ତେଣୁ ଏହାର ଠିକ୍ ଉତ୍ତର କ'ଣ ହେବ ନା ବି ଅବିରାମ ସମ୍ବଳ। ସେହିପରି 10 ନମ୍ବରଟା କ'ଣ ଦେଇଅଛି? ପ୍ରାକୃତିକ ପରିବେଶରେ ଥିବା ପଦାର୍ଥ ମଧ୍ୟରେ କେଉଁଟି ସମ୍ବଳ ଭାବେ ବିବେଚିତ ନୁହେଁ? ମାନେ ଗୋଟେ ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥଟା ଗୋଟେ ସମ୍ବଳ ହେବ ନାହିଁ? ଅପସନ୍ ଦେଲା କ'ଣ ବିକଶିତ, ସଞ୍ଚିତ, ଅଜ୍ଞାତ ପଦାର୍ଥ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ପଦାର୍ଥ।
ତାର ସଠିକ୍ ଉତ୍ତର ହେବ ସି, ଅଜ୍ଞାତ ପଦାର୍ଥ। ମାନେ ଗୋଟେ ପ୍ରାକୃତିକ ପରିବେଶରେ ଥିବ, କିନ୍ତୁ ସେ ଅଜ୍ଞାତ ପଦାର୍ଥ ଅବସ୍ଥାରେ ଥିବ ବା କିଛି ଜଣାଶୁଣା ଅବସ୍ଥାରେ ସେ ନଥିବ, ଗୁପ୍ତ ଭାବରେ ଥିବ। ସେହିପରି ଦେଖ, 11 ନମ୍ବରଟା କ'ଣ ଦେଲା? ଦେଶର ଅର୍ଥନୈତିକ ଅବସ୍ଥାର ସମୃଦ୍ଧି ପାଇଁ କେଉଁ ସମ୍ବଳର ବିକାଶ ବାଞ୍ଛନୀୟ? କ'ଣ? ଜୈବ, ଜଳ, ସାଂସ୍କୃତିକ ସମ୍ବଳ, ଗଚ୍ଛିତ ସମ୍ବଳ। ତେଣୁ ଏହାର ଠିକ୍ ଉତ୍ତର ହେବ ଗଚ୍ଛିତ ସମ୍ବଳ। ଗଚ୍ଛିତ ମାନେ ସ୍ଥଗିତ, ମାନେ ଗଚ୍ଛିତ ଅବସ୍ଥାରେ ଯେଉଁ ସମ୍ବଳ ରଖାଯିବ, ଯାହାକି ପରବର୍ତ୍ତୀ ସମୟରେ ଦେଶର ଅର୍ଥନୈତିକ ସ୍ଥିତିକୁ ଦେଖି ତାହା କ'ଣ କରାଯିବ ନା ବିକାଶ କରାଯିବ ବା ବ୍ୟବହାର କରାଯିବ। ସେପରି 12 ନମ୍ବର କ'ଣ ଦେଲା? ଅର୍ଥନୈତିକ ଭୂଗୋଳର ମୁଖ୍ୟ କର୍ତ୍ତା କିଏ? ଅପସନ୍ ଦେଲା ଈଶ୍ୱର, ପ୍ରକୃତ, ଶିଳ୍ପୀ, ଡି ମନୁଷ୍ୟ। ତେଣୁ ଏହାର ମଧ୍ୟ ଠିକ୍ ଉତ୍ତର ପଡ଼ି ମନୁଷ୍ୟ। ମାନେ ମନୁଷ୍ୟ ହିଁ ଚାହିଁଲେ ଅର୍ଥନୈତିକ ବା ନିଜ ଦେଶର, ନିଜର ସାମାଜିକର ଅର୍ଥନୈତିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିବ। ସେହିପରି ଥିଲା 13 ନମ୍ବର, କେଉଁଟି ଜୈବ ସମ୍ବଳ ନୁହେଁ? ଜୈବ ସମ୍ବଳ ମାନେ ଜାଣିଛ, ଯେଉଁ ସମ୍ବଳର ଜୀବନ ଥିବ କହିବାକୁ ଗଲେ ସଂକ୍ଷେପରେ। ଅପସନ୍ କ'ଣ ଦେଲା? ସେ କହିଲା ନୁହେଁ ବୋଲି ପଚାରିଲା। ତେଣୁ ଅପସନ୍ ଦେଖ, ମନୁଷ୍ୟ, ବୃକ୍ଷ, ଭୂମି, ପ୍ରାଣୀ ଜଗତ। ତେଣୁ ତୁମେ ଜାଣିପାରିବ ଏହାର ଠିକ୍ ଉତ୍ତର ହେବ ସି, ଭୂମି। ତେବେ 14, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ମାନେ ପୁଣି ଥରେ ତାକୁ ବ୍ୟବହାର କରାଯିବ ନାହିଁ। ଲୁହା, ଭୂମି, କୋଇଲା, ଆଲୁମିନିୟମ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ କ'ଣ ନା ସି, କୋଇଲା। କୋଇଲାକୁ ଯଦି ତୁମେମାନେ ଜଳାଇ ଦିଅ, ତେବେ ତୁମେ ପୁଣି ଥରେ କୋଇଲାକୁ ପାଇପାରିବ ନାହିଁ, ଆଉ ତାକୁ ପୁଣି ଥରେ ବ୍ୟବହାର କରି ହେବ ନାହିଁ। 15, କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ କାହା ଉପରେ ନିର୍ଭରଶୀଳ? ଲୋକଙ୍କ ସମ୍ବଳ, ସମ୍ବଳର ମାତ୍ରାଧିକ ବ୍ୟବହାର, ସଂରଚନା, ମାତ୍ରାଧିକ ଜନସଂଖ୍ୟା ବୃଦ୍ଧି। ତେବେ ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ଏ, ଲୋକଙ୍କ ସମ୍ବଳ ବ୍ୟବହାରକାରୀ ଗୁଣ। ମାନେ ଗୋଟେ ଲୋକ ବା ସେ ଦେଶର ଲୋକ ସେ ସମ୍ବଳକୁ କିପରି ବ୍ୟବହାର କରୁଛନ୍ତି ଓ କେମିତି ତାହାର ସଦୁପଯୋଗ କରୁଛନ୍ତି, ତାହା ଲୋକଙ୍କ ଉପରେ ନିର୍ଭର କରେ। ତେଣୁ ଅପସନ୍ ଏ ହେବ ସଠିକ୍ ଉତ୍ତର। 16, ପ୍ରକୃତି ଅନୁସାରେ ସମ୍ବଳର ବର୍ଗୀକରଣ ମଧ୍ୟରେ କେଉଁଟି ଆସୁନାହିଁ? ମାନେ ପ୍ରକୃତି ଅନୁସାରେ ଯଦି ଆମେ ସମ୍ବଳକୁ ଭାଙ୍ଗିବା, ତେବେ ଆମେ ଜାଣିଛେ ପ୍ରକୃତି ଅନୁସାରେ ସମ୍ବଳ କେତେ ପ୍ରକାର ମଧ୍ୟ ଆମେ ଜାଣିଛେ। ତେବେ ଏହାକୁ ମଧ୍ୟ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତେବେ ସେ ପଚାରିଲା କ'ଣ ନା କେଉଁଟା ଆସୁନି। ତେଣୁ ସେ ପଚାରିଲା, ଅପସନ୍ ଦେଖ, ପ୍ରାକୃତିକ, ସାଂସ୍କୃତିକ, ମାନବ, ଜୈବ ସମ୍ବଳ। ତେଣୁ ଏହାର ଠିକ୍ ଉତ୍ତର କ'ଣ ହେବ ଷ୍ଟୁଡେଣ୍ଟସ୍? ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ଜୈବ ସମ୍ବଳ। ମାନେ ପ୍ରକୃତିକ ଅନୁସାରେ ଆମର ଜୈବ ସମ୍ବଳ ଆସୁନାହିଁ। ପ୍ରକୃତି ଅନୁସାରେ ତିନି ପ୍ରକାର ସମ୍ବଳ ଆସୁଛି: ପ୍ରାକୃତିକ, ସାଂସ୍କୃତିକ, ମାନବ। ତେବେ 17 ନମ୍ବର, ନିମ୍ନ ସମ୍ବଳ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ? ଜଳ, ଭୂମି, ଖଣିଜ ତୈଳ, ବସ୍ତୁ। ତେଣୁ ଏହାର ଠିକ୍ ଉତ୍ତର ହେବ ସି, ଖଣିଜ ତୈଳ। ତାକୁ ବ୍ୟବହାର କରିସାରିଲା ପରେ, ମାନେ ଖଣିଜ ତୈଳ ମାନେ କ'ଣ? ପେଟ୍ରୋଲିୟମ, ଡିଜେଲ ଏସବୁ ନା। ତେଣୁ ଆକୁ ଯଦି ଆମେ ବ୍ୟବହାର କରିବା, ତେବେ ସେ ପଦାର୍ଥ ଆମକୁ ଆଉ ମିଳିବନି। କିନ୍ତୁ ଜଳକୁ ପୁଣି ଥରେ ବ୍ୟବହାର କରାଯିବ, ଭୂମିକୁ ମଧ୍ୟ, ଗୋଟେ ବସ୍ତୁକୁ ମଧ୍ୟ ଆମେ ପୁଣି ଥରେ ବ୍ୟବହାର କରିପାରିବା। ତେଣୁ ଅପସନ୍ ସି ହେବ ସଠିକ୍ ଉତ୍ତର। ତେବେ ଦେଖ 18, ନିମ୍ନ ମଧ୍ୟରେ କେଉଁଟି ଏକ ପ୍ରାକୃତିକ ସମ୍ବଳ? ବା ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଗୋଟେ ପ୍ରାକୃତିକ ସମ୍ବଳ? ତେବେ ତୁମେମାନେ ଦେଖିକି ବୁଝିପାରୁଥିବ କ'ଣ କ'ଣ ନା ବିଦ୍ୟାଳୟ ତ ପ୍ରାକୃତିକ ହେବନି, ଶିଳ୍ପ ହେବନି, ସଂରଚନା ହେବନି, କାରଣ ଏଟା ମନୁଷ୍ୟକୃତ ସମ୍ବଳ, ତା ସହିତ ସାଂସ୍କୃତିକ ସମ୍ବଳ। ତେଣୁ ସଠିକ୍ ଉତ୍ତର ହେବ କ'ଣ? ବି, ଅରଣ୍ୟ। 19, ଭୂପୃଷ୍ଠରେ ପ୍ରାୟ ସବୁ ସ୍ଥାନରେ ମିଳୁଥିବା ସମ୍ବଳକୁ କ'ଣ କୁହାଯାଏ? ଯେଉଁ ସମ୍ବଳ ଭୂପୃଷ୍ଠରେ ସବୁ ସ୍ଥାନରେ ମିଳୁଥିବ, କ'ଣ ଅପସନ୍? ସମ୍ବଳ ଭଣ୍ଡାର, ସ୍ଥାନୀୟ ସମ୍ବଳ, ସର୍ବତ୍ର ସୁଲଭ ସମ୍ବଳ, ଖଣିଜ ସମ୍ବଳ। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ସର୍ବତ୍ର। ସର୍ବତ୍ର ମାନେ ସବୁଠାରେ ବା ସବୁ ସ୍ଥାନରେ। 20, କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? କେଉଁ ସମ୍ବଳଟି ସବୁଠାରେ ମିଳେ ନାହିଁ? ଅପସନ୍ ଜଳ, ସୌରତାପ, ଖଣିଜ ଦ୍ରବ୍ୟ, ବାୟୁ। ତେବେ ଏହାର ସଠିକ୍ ଉତ୍ତର ଅଛି ଖଣିଜ ଦ୍ରବ୍ୟ। ପିଲାମାନେ, ସବୁ ସ୍ଥାନରେ ମିଳେ ନାହିଁ, କିନ୍ତୁ ସବୁ ସ୍ଥାନରେ ଜଳ ଅଛି, ଅଳ୍ପ ହେଉ କିମ୍ବା କମ୍ ପରିମାଣରେ ହେଉ। ସୌରତାପ ତ ଜାଣିଛ ସବୁ ସ୍ଥାନରେ ଅଛି, ବାୟୁ ମଧ୍ୟ ସବୁ ସ୍ଥାନରେ ଅଛି, କିନ୍ତୁ ଖଣିଜ ଦ୍ରବ୍ୟ ନାହିଁ। ତେଣୁ ସଠିକ୍ ଉତ୍ତର ହେବ ଅପସନ୍ ସି। 21 ଦେଖ, ଭୂପୃଷ୍ଠରେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବା ସମ୍ବଳଟି କ'ଣ? ମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଯଦି ଗୋଟେ ସମ୍ବଳ ମିଳେ, ତାକୁ କେଉଁ ସମ୍ବଳ କୁହାଯାଏ? ଅପସନ୍ ଦେଲା କ'ଣ? ପୂରଣୀୟ, ଜୈବ, ସ୍ଥାନୀୟ, ଅପୂରଣୀୟ। ତେବେ ତୁମେମାନେ ଏହି ଅପସନ୍ରୁ ଜାଣିପାରୁଥିବ, ଯଦି ଗୋଟେ ସ୍ଥାନରେ ବା ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଲା, ତାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ତେଣୁ ଅପସନ୍ ସି ହେଲା ସଠିକ୍ ଉତ୍ତର। 22, କେଉଁଟି ସ୍ଥାନୀୟ ସମ୍ବଳ ନୁହେଁ? କ'ଣ କ'ଣ ଦେଲା ଅପସନ୍? କୋଇଲା, ଲୁହାପଥର, ଖଣିଜ ତୈଳ, ଜଳ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ଜଳ ଏକ ସ୍ଥାନୀୟ ସମ୍ବଳ ନୁହେଁ। ତେବେ ପିଲାମାନେ, ଆମେ ତ 50ଟା MCQ ଦେଖିବା। ଯଦି ତୁମେମାନେ ବୋର୍ ହେଇଥାବ, ତେବେ ମୁଣ୍ଡ ଭିତରୁ ସେ ଅପସନ୍ଟି ପିଲାମାନେ କାଢ଼ିଦିଅ। ପରିଶ୍ରମ କର, ପରିଶ୍ରମ ଦ୍ୱାରା ହିଁ ତୁମେମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ତେବେ ଦେଖ, 23 ନମ୍ବର ଭିଡ଼ିଓଟି ଦେଖ ବା 23 ନମ୍ବର ପ୍ରଶ୍ନଟି ଦେଖ, ଭୁଲରେ କହିଦେଲି, 23 ନମ୍ବର ପ୍ରଶ୍ନଟି ଦେଖ କ'ଣ ଦେଇଅଛି ନା ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଅଟେ? ଯଦି ଗୋଟେ ପଦାର୍ଥ ବା ଖଣିଜ ପଦାର୍ଥ ଯଦି ସମୁଦ୍ର ତଳେ ଅଛି, ତେବେ ତାକୁ କେଉଁ ସମ୍ବଳ କୁହାଯିବ? ଅପସନ୍ ଦେଲା ଅସରନ୍ତି, ସମ୍ବଳ ଭଣ୍ଡାର, ସଂରକ୍ଷିତ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ।
ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ପ୍ରଚ୍ଛନ୍ନ ସମ୍ବଳ। ପ୍ରଚ୍ଛନ୍ନ ମାନେ କ'ଣ? ମାନେ ଅବ୍ୟବହୃତ ଅବସ୍ଥାରେ ଥିବ, ତାକୁ ଭବିଷ୍ୟତରେ ବ୍ୟବହାର କରାଯାଇପାରିବ। ସେପରି ଦେଖ 24, ଭାରତର କେଉଁ ରାଜ୍ୟ ଦ୍ୱୟରେ ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ଅବସ୍ଥାରେ ଅଛି? ବା ଯେଉଁ ଅପସନ୍ ଚାରିଟା ଦେଖିବା, ତାହିଁରେ ଦୁଇଟି ଲେଖାଏଁ ଅପସନ୍ ଅଛି। ତେବେ ଦେଖ କ'ଣ କ'ଣ? ରାଜସ୍ଥାନ ହରିୟାଣା, ରାଜସ୍ଥାନ ମହାରାଷ୍ଟ୍ର, ରାଜସ୍ଥାନ ଗୁଜୁରାଟ, ମହାରାଷ୍ଟ୍ର ଗୁଜୁରାଟ। ତେବେ ଏହାର ସଠିକ୍ ଉତ୍ତର ହେବ ସି, ରାଜସ୍ଥାନ ଗୁଜୁରାଟ। ସେହିପରିକା ଏବେ ଦେଖ 25 ନମ୍ବର ପ୍ରଶ୍ନ କ'ଣ ଦେଲା ନା, କେଉଁ ପ୍ରକାର ସମ୍ବଳ ପ୍ରକୃତି ଅନୁସାରେ ବର୍ଗୀକରଣ ଅନ୍ତର୍ଗତ ନୁହେଁ? ମାନେ କେଉଁ ପ୍ରକାର ସମ୍ବଳକୁ ପ୍ରକୃତି ଅନୁସାରେ ବର୍ଗୀକରଣ କରାଯାଇପାରିବ ନାହିଁ? ତେବେ ଦେଖ, ମାନବ, ପ୍ରାକୃତିକ, ସାଂସ୍କୃତିକକୁ ଛାଡ଼ିଦେଲେ ଅପସନ୍ ବି ହେବ ଆର କ'ଣ ସଠିକ୍ ଉତ୍ତର। ତେଣୁ ଅକ୍ଷୟ ସମ୍ବଳ ହେବ ଆର ସଠିକ୍ ଉତ୍ତର। 26, ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହୋଇପାରୁନାହିଁ, ତାକୁ କେଉଁ ସମ୍ବଳ କହନ୍ତି? ଗୋଟେ ଜଳ ପ୍ରବାହିତ ହୋଇଯାଉଥିବ, ଯାହାକୁ ବିଦ୍ୟୁତ ଅବସ୍ଥାରେ ବ୍ୟବହାର କରାଯାଇପାରିବ ନାହିଁ। ଅପସନ୍ କ'ଣ ଦେଲା? ବ୍ୟକ୍ତିଗତ, ସଂରକ୍ଷିତ, ଗଚ୍ଛିତ, ବିକଶିତ। ସେହିପରି ଏହିପରି ଗୋଟେ ପ୍ରଶ୍ନ ଦେଖିଛେ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ? ବି, ସଂରକ୍ଷିତ। 27, କେଉଁଟି ବିକଶିତ ସମ୍ବଳ ନୁହେଁ? ଏ ଭିତରୁ କେଉଁଟା ବିକଶିତ ସମ୍ବଳ ନୁହେଁ? ଅପସନ୍ କ'ଣ ଦେଲା? ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ, ସମୁଦ୍ର ଜଳର ଖଣିଜ ପଦାର୍ଥ। ତେଣୁ ଅପସନ୍ ଡି ହେବ ସମୁଦ୍ର ଜଳର ଖଣିଜ ପଦାର୍ଥ, ଯାହାକି ବିକଶିତ ଅବସ୍ଥାରେ ନୁହେଁ। ଯଦି ତାହା ବିକଶିତ ଅବସ୍ଥାରେ ଥାନ୍ତା, ତାହା ସମୁଦ୍ର ଜଳରେ ନଥାନ୍ତା। ତେଣୁ ସମୁଦ୍ର ଜଳରେ ଯେହେତୁ ଏ ଅଛି ଖଣିଜ ପଦାର୍ଥ, ଆକୁ ବ୍ୟବହାର କରାଯାଇପାରିବ ନାହିଁ। ଭବିଷ୍ୟତରେ ଯେଉଁ ପ୍ରଯୁକ୍ତି ବିଦ୍ୟା ଆସିବ, ତାହା ଦ୍ୱାରା ଆକୁ ବ୍ୟବହାର କରାଯାଇପାରିବାର ସମ୍ଭାବନା ରହିଅଛି। ସେହିପରି 28, ନିମ୍ନୋକ୍ତ କେଉଁ ଶକ୍ତି ସଂରକ୍ଷିତ ସମ୍ବଳ ସହିତ ପ୍ରଯୁଜ୍ୟ? କ'ଣ ଦେଲା ନା, ଅପସନ୍ ଏ ଦେଲା ସନ୍ଧାନ ମିଳିଛି, ଭବିଷ୍ୟତର ଉପଯୋଗର ଆଶା ଅଛି, ବର୍ତ୍ତମାନ ବ୍ୟବହାର ହେଉନାହିଁ। ବୁଝୁଛ ତ କ'ଣ କହୁଛି? ସେହିପରିକା ବି ଦେଲା କ'ଣ? ବର୍ତ୍ତମାନର ଜ୍ଞାନ କୌଶଳରେ ଏହା ବ୍ୟବହାର ଉପଯୋଗୀ ହେଉନାହିଁ। ମାନେ ଯେଉଁ ଜ୍ଞାନ ବା ଯେଉଁ ଟେକ୍ନୋଲୋଜି ଏବେକାର ଅଛି, ସେ ଟେକ୍ନୋଲୋଜିରେ ତା ବ୍ୟବହାର ହେଉନାହିଁ। ଅପସନ୍ ଦେଲା କ'ଣ ସି, ପୁନଃଚକ୍ରୀୟ ପ୍ରକ୍ରିୟାରେ ପୁନଃ ବ୍ୟବହାର କରାଯାଉଛି। ଡି ଦେଲା ଯେଉଁ ସମ୍ବଳର ବିକାଶ ହୋଇଛି। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ସନ୍ଧାନ ମିଳିଛି, ଭବିଷ୍ୟତରେ ଉପଯୋଗର ଆଶା ଅଛି, ବର୍ତ୍ତମାନ ବ୍ୟବହାର ହେଉନି। ମାନେ ସନ୍ଧାନ ଅଛି, ଭବିଷ୍ୟତରେ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଆସିବ, ପ୍ରଯୁକ୍ତି ବିଦ୍ୟା ଆସିବ, ତାହିଁରେ ବ୍ୟବହାର ହେବ, ଏବେ ହେବାର ନାହିଁ। ସେହିପରିକା 29 ନମ୍ବର କ'ଣ ଦେଲା? ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକର ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଉପଯୋଗୀ ହେଉଥିବା ସମ୍ବଳଟି କେଉଁଟି? କ'ଣ ଦେଲା ଅପସନ୍ ନା, ପୁନରୁଦ୍ଧାର ଅଯୋଗ୍ୟ ହେବ, ନା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ହେବ, ନା ନବୀକରଣ ଯୋଗ୍ୟ, ନା ସଂରକ୍ଷିତ ସମ୍ବଳ? ପ୍ରଶ୍ନଟି ଭଲ ଭାବରେ ପୁଣି ଥରେ ଦେଖ, କ'ଣ ଦେଲା? ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକର ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଉପଯୋଗୀ ହେଉଥିବା, ହେଉଥିବା ମାନେ କ'ଣ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତେବେ ଦେଖ 30 ନମ୍ବର, ନିମ୍ନ ମଧ୍ୟରୁ କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ ପଚାରିଲା। ସାମାଜିକ, ଗମନାଗମନ, ଶିଳ୍ପ, ଅରଣ୍ୟ। ତେବେ ଏହାର ଅପସନ୍ କ'ଣ କହିପାରିବ ତ? ତେଣୁ ଏହାର ଠିକ୍ ଉତ୍ତର ହେବ ଡି, ଅରଣ୍ୟ, ଯାହାକି ପ୍ରାକୃତିକ ସମ୍ବଳର ଅନ୍ତର୍ଗତ, ଏହା ସାଂସ୍କୃତିକ ସମ୍ବଳର ନୁହେଁ। 31, ନିଜ ଅଧିକାର ଥିବା ସମ୍ବଳଟି କ'ଣ? ମାନେ ନିଜ ଅଧିକାର ମାନେ କ'ଣ? ନିଜ କର୍ତ୍ତୃତ୍ୱରେ ଯେଉଁ ସମ୍ବଳଟା ଥିବ, ବୁଝିଲ? ମାନେ ନିଜେ ସେ ସମ୍ବଳର ମାଲିକାନା ଥିବ, ସେ ସମ୍ବଳକୁ କ'ଣ କୁହାଯାଏ? ଅପସନ୍ ଦେଲା ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ ସମ୍ବଳ, ମାଲିକାନା ସମ୍ବଳ। ତେବେ ଏହାର ଠିକ୍ ଉତ୍ତର ହେବ ଏ ବ୍ୟକ୍ତିଗତ। ମାନେ ଗୋଟେ ବ୍ୟକ୍ତିଙ୍କ ଅଧିକାର ରହିଲା ନା, ତେଣୁ କୁହାଗଲା ବ୍ୟକ୍ତିଗତ ସମ୍ବଳ। 32, କେଉଁଟି ବ୍ୟକ୍ତିଗତ ସମ୍ବଳ ନୁହେଁ? ଦେଖ ପ୍ରଶ୍ନଟି କ'ଣ କଲା, ଜଷ୍ଟ ଟିକେ ଚେଞ୍ଜ କରିଦେଲା ବା ଓଲଟେଇ ଦେଲା। ସେ କହିଲା ସମ୍ବଳ ଅଟେ, ଏବେ ପଚାରିଲା ନାହିଁ। କ'ଣ କ'ଣ ଅପସନ୍ ଦେଖିବା ନା, କୂପ, ଦୋକାନ ଘର, ଚାଷ ଜମି, କେନାଲ। ତେବେ ଏହାର ଠିକ୍ ଉତ୍ତର ବଟି କେନାଳ। କାରଣ କୂପ ତ ଗୋଟେ ବ୍ୟକ୍ତି ରହିପାରେ, ଦୋକାନ ମଧ୍ୟ ସେ କରିପାରେ, ଚାଷ ଜମି ତ ନିର୍ଦ୍ଦିଷ୍ଟ ପରିମାଣ ଥାଏ, କିନ୍ତୁ କେନାଳ ତ ସମସ୍ତଙ୍କର ନା, ତେଣୁ ତାର ବ୍ୟକ୍ତିଗତ ହେବ ନାହିଁ। 33, କେଉଁଟି ସମ୍ବଳର ବିଶେଷତ୍ୱ ନୁହେଁ? ବା ଚାରିଟା ଅପସନ୍ରୁ କେଉଁଟା ସମ୍ବଳର ଆଦୌ ବିଶେଷତ୍ୱ ନୁହେଁ? କ'ଣ? ଉପଯୋଗିତା, କାର୍ଯ୍ୟଦକ୍ଷତା, ଆବଶ୍ୟକତା, ସୁଲଭତା। ତେଣୁ ଏହାର ଠିକ୍ ଉତ୍ତର ହେବ ସି, ଆବଶ୍ୟକତା। ଆବଶ୍ୟକତା ସମ୍ବଳକୁ ମାନେ ସମ୍ବଳର ବିଶେଷତ୍ୱ ନୁହେଁ। ଆବଶ୍ୟକତା ଲୋକମାନଙ୍କର ବିଶେଷତ୍ୱ ବା ଗୋଟେ ବ୍ୟକ୍ତିର ବିଶେଷତ୍ୱ, ସେ କେତେ ପରିମାଣ ତାକୁ ବ୍ୟବହାର କରିବ ସେଇଟା ବି ଗୋଟେ ବ୍ୟକ୍ତି ଉପରେ ନିର୍ଭର କରିଥାଏ। ତେବେ ଷ୍ଟୁଡେଣ୍ଟସ୍ ଦେଖ 34 ନମ୍ବର ପ୍ରଶ୍ନ କ'ଣ ଦେଲା ନା, ନିମ୍ନ ମଧ୍ୟରୁ କେଉଁଟି ଗୋଷ୍ଠୀଗତ ସମ୍ବଳ ଅଟେ? ମାନେ ଗୋଟେ ଗୋଷ୍ଠୀର ସମ୍ବଳ ଅଟେ, ଗୋଟେ ଗୋଷ୍ଠୀର ମାଲିକାନା ଏକାଧିକ ବ୍ୟକ୍ତି ରହିଥାନ୍ତି। ତେଣୁ ଅପସନ୍ କ'ଣ ଦେଲା? ରୋପଣ, କୃଷିଭୂମି, ଚାଷ ଜମି, ଶ୍ମଶାନ, ଗୃହ। ଏବାର ସଠିକ୍ ଉତ୍ତର ହେବ ସି, ଶ୍ମଶାନ। 35, ଯେଉଁ ପ୍ରକ୍ରିୟାରେ ପ୍ରାକୃତିକ ପରିବେଶର ପ୍ରକୃତି, ମନୁଷ୍ୟ, ପ୍ରାଦୌଗିକ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ସେ ସମ୍ବଳଟି କ'ଣ ପିଲେ? ନା ଦେଲା ବ୍ୟକ୍ତିଗତ, ପାରିବେଶିକ, ଯାନ୍ତ୍ରିକ, ରୂପାନ୍ତରଣ। ତେବେ ସଠିକ୍ ଉତ୍ତର ବଡ଼ି ରୂପାନ୍ତରଣ ପ୍ରକ୍ରିୟା। 36, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଶକ୍ତି ଦ୍ୱାରା ମନୁଷ୍ୟ ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବ୍ୟବହୃତ ହୋଇଥାଏ, ତାକୁ କି ସମ୍ବଳ କୁହାଯାଏ? ମାନେ ଗୋଟିଏ ସମ୍ବଳ ଯାହାକି କିଛି ଶକ୍ତି ବା ପଦାର୍ଥ ଦ୍ୱାରା ବା ମନୁଷ୍ୟର ପ୍ରତ୍ୟକ୍ଷ ପରୋକ୍ଷ ବ୍ୟବହାର ଦ୍ୱାରା ତାହା ବ୍ୟବହାର ଉପଯୋଗୀ ହୁଏ, ତାକୁ କେଉଁ ସମ୍ବଳ କୁହାଯାଏ? କ'ଣ ନା ଦେଲା ଗଚ୍ଛିତ, ପ୍ରାକୃତିକ, ସାଂସ୍କୃତିକ, ଯାନ୍ତ୍ରିକ। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ପ୍ରାକୃତିକ ସମ୍ବଳ। 37 ନମ୍ବର, ପ୍ରାକୃତିକ ପରିବେଶରେ ବିଭିନ୍ନ ପଦାର୍ଥ ଯଦି ସିଧାସଳଖ ବ୍ୟବହାର ଉପଯୋଗୀ ହୋଇପାରେ, ତାହା କେଉଁ ଉପାୟରେ ସମ୍ବଳର ପରିଣତ ହୁଏ? ଗୋଟେ ସମ୍ବଳ ଯାହାକି ପ୍ରାକୃତିକ ପରିବେଶରେ ସିଧାସଳଖ ବ୍ୟବହାର ହେବ, ସେଇଟା କି ପ୍ରକାର ସମ୍ବଳ ଅଟେ ବା ତାକୁ କେଉଁ ସମ୍ବଳରେ ପରିଣତ କଲେ ସେ ବ୍ୟବହାର ହେବ? ଅପସନ୍ ଦେଲେ କ'ଣ? ପୁନଃଚକ୍ରଣ, ପ୍ରକ୍ରିୟାକରଣ, ରୂପାନ୍ତରଣ, କେଉଁଠି ବି ନୁହେଁ। ତେଣୁ ଗୋଟେ ସମ୍ବଳ ଯଦି ପ୍ରାକୃତିକର ଅଛି, ପ୍ରଥମେ ଆମକୁ କ'ଣ କରିବା? ଟିକେ ଚେଞ୍ଜ କରିବା ନା, ଟିକେ ମୋଡ଼ିଫିକେସନ୍ କରିବା। ତେଣୁ ଏହାର ଅପସନ୍ର ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ସି, ରୂପାନ୍ତରଣ ହେବ ଏହାର ସଠିକ୍ ଉତ୍ତର। ସେହିପରି 38 ନମ୍ବର, ଦେଶର ଭୌଗୋଳିକ ସୀମା ମଧ୍ୟରେ ଉପଲବ୍ଧ ସମ୍ବଳ କେଉଁ ଶ୍ରେଣୀର? ଗୋଟେ ଦେଶର ଭୌଗୋଳିକ ସୀମା ମଧ୍ୟରେ ଯେଉଁ ସମ୍ବଳ ଥିବ, ସେଇଟା କି ପ୍ରକାର ସମ୍ବଳ? ଦେଲା କ'ଣ? ଦେଶୀୟ, ଜାତୀୟ, ବିଦେଶୀ ସମ୍ବଳ, ଆନ୍ତର୍ଜାତୀୟ ସମ୍ବଳ। ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ବି, ଜାତୀୟ ସମ୍ବଳ। 39, କେଉଁଟି ଜାତୀୟ ସମ୍ବଳ ନୁହେଁ? ରେଳପଥ, ନଦୀବନ୍ଧ ଯୋଜନା, କୂପ, ଗମନାଗମନ। ସେ ପଚାରିଲା ଜାତୀୟ ସମ୍ବଳ ନୁହେଁ। ତେଣୁ ଏହାର ଠିକ୍ ଉତ୍ତର ହେବ ସି, କୂପ, ଯାହାକି ଗୋଟେ ବ୍ୟକ୍ତିଗତ ହୋଇପାରେ କିମ୍ବା ଗୋଷ୍ଠୀଗତ ମଧ୍ୟ ହୋଇପାରେ। 40, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସମ୍ବଳ ଅଟେ? କ'ଣ ଦେଲା? ପୁଷ୍କରିଣୀ, ବ୍ୟବସାୟ ପ୍ରତିଷ୍ଠାନ, ଗମନାଗମନ, ରୋପଣ କୃଷି। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଗମନାଗମନ। 41, ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ କୌଶଳ ପ୍ରୟୋଗ ଦ୍ୱାରା କେଉଁ ସମ୍ବଳ ସୃଷ୍ଟି କରେ? ବା ମନୁଷ୍ୟ ନିଜର ବୁଦ୍ଧି, ଜ୍ଞାନ କୌଶଳ ଦ୍ୱାରା କେଉଁ ସମ୍ବଳ ତିଆରି କରେ? କ'ଣ ଦେଲା? ବିକଶିତ, ସାଂସ୍କୃତିକ, ସଂରକ୍ଷିତ, ଜାତୀୟ। ତେବେ ଜାଣିଛ ସାଂସ୍କୃତିକ ସମ୍ବଳ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ସାଂସ୍କୃତିକ ସମ୍ବଳ। 42 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଲା? ଉପକୂଳ ଠାରୁ ସମୁଦ୍ର ଆଡ଼କୁ କେତେ ଦୂରତା ପର୍ଯ୍ୟନ୍ତ ଥିବା ସମ୍ବଳ ଜାତୀୟ ସମ୍ବଳର ଅନ୍ତର୍ଗତ? ଅପସନ୍ କ'ଣ ଦେଲା? 12 ନଟିକାଲ ମାଇଲ, 12 ମାଇଲ, 12 କିମି, 22 କିଲୋମିଟର। ଆମେ ପ୍ରଥମ ପ୍ରଶ୍ନରେ ଏହିପରି ଗୋଟେ ପ୍ରଶ୍ନ ଦେଖିଥିଲେ, ମୁଁ କହିଥିଲି। ତେଣୁ ଏହାର ଠିକ୍ ଉତ୍ତର ତ ମାନେ ଅନୁମାନ କରିପାରୁଥିବ। ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, 12 ନଟିକାଲ ମାଇଲ। 43 ନମ୍ବର, ଦେଶର ବିକାଶ ଓ ସମୃଦ୍ଧି କେଉଁ ସମ୍ବଳ ଉପରେ ନିର୍ଭର କରେ? ଗୋଟେ ଦେଶର ବିକାଶ ଓ ସମୃଦ୍ଧି କେଉଁ ସମ୍ବଳ ଉପରେ ନିର୍ଭର କରେ? କ'ଣ ଅପସନ୍ ଦେଲା? ଜାତୀୟ, ଆନ୍ତର୍ଜାତୀୟ, ଗୋଷ୍ଠୀଗତ ସମ୍ବଳ, ପ୍ରାକୃତିକ ସମ୍ବଳ। ତେଣୁ ଏହାର ଠିକ୍ ଉତ୍ତର ଜାତୀୟ ସମ୍ବଳ ନା। ଗୋଟେ ଦେଶର ଭୌଗୋଳିକ ସୀମା ମଧ୍ୟରେ ଯେତିକି ଥିବ, ଆଉ କ'ଣ ସେ ଆନ୍ତର୍ଜାତୀୟ ସମ୍ବଳ ବ୍ୟବହାର କରିଦେବ କି? ହେବନି ନା। ତେଣୁ ଜାତୀୟ ସମ୍ବଳକୁ ବ୍ୟବହାର କରି ସେ ନିଜର ବିକାଶ କରିବ। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଜାତୀୟ ସମ୍ବଳ। 44 ନମ୍ବର, କେଉଁଟି ମନୁଷ୍ୟ ତା'ର ପରିବେଶର ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟା ସମ୍ବଳରେ ସୃଷ୍ଟି କରିଥାଏ? ଅପସନ୍ ଦେଲା କ'ଣ? ଗୁଣବତ୍ତା, ଅର୍ଥ ଲଗାଣ, ଗମନାଗମନ, ରେଳପଥ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ଗୁଣବତ୍ତା। ତେବେ ପିଲାମାନେ ଦେଖ, ପାଖାପାଖି ତ 50 ନମ୍ବର ପଳେଇ ଆସିଲେଣି। 45 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖିଲ। ଦେଲା, ଭାରତ ମହାସାଗରର ଇଜ୍ ଅଞ୍ଚଳରୁ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ଭାରତ ପାଇଅଛି? ତେବେ ଅପସନ୍ କ'ଣ ଦେଲା? ଲୌହପିଣ୍ଡ, ନିକେଲ, ମାଙ୍ଗାନିଜ ପିଣ୍ଡ, ସୁନା। ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ସି, ମାଙ୍ଗାନିଜ ପିଣ୍ଡ। ତେବେ 46 ନମ୍ବର, ନିର୍ବିକାର ଭାବେ ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହେଉଛି? ଯଦି ନିର୍ବିକାର ମାନେ କ'ଣ? ଆଗ ପଛ ବିଚାର କରିବାନି, କ'ଣ କରିବା ନା ସମ୍ବଳ ଖାଲି ଉତ୍ତୋଳନ କରିନେବା, ବ୍ୟବହାର କରିନେବା, ତେବେ ଆମର ଯେଉଁ ପାରିପାର୍ଶ୍ୱିକ ପାରିସ୍ଥିତିକ ସ୍ଥିତି ଅଛି ତାହା କ'ଣ ସୃଷ୍ଟି ବା କ'ଣ ସମସ୍ୟା କରୁଛି? କ'ଣ କରୁଛି ନା ଅପସନ୍ ଦେଲା ଜନସଂଖ୍ୟା ବୃଦ୍ଧି, ଭୂକ୍ଷୟ, ଭୂମିକମ୍ପ, ସୁନାମି। ତେଣୁ ଏହାର ସଠିକ୍ ଉତ୍ତର ହେବ ଭୂକ୍ଷୟ, ମାନେ ଭୂମିକ୍ଷୟ ହେଉଛି। 47 ନମ୍ବର, ଜୀବନ ଧାରଣର ମାନ ଉନ୍ନତି କରିବା ଓ ବିଶ୍ୱ ଶାନ୍ତି ପାଇଁ କ'ଣ ଆବଶ୍ୟକ? ନିଜ ଜୀବନ ଧାରଣର ମାନ ଉନ୍ନତ କରିବା, ତା ସହିତ ବିଶ୍ୱକୁ ମଧ୍ୟ ଶାନ୍ତିରେ ରଖିବା ପାଇଁ କ'ଣ ଆବଶ୍ୟକ? ସମ୍ବଳ ସଂରକ୍ଷଣ, ନୂତନ ସମ୍ବଳର ବିକାଶ, ନୂତନ ସମ୍ବଳର ଆବିଷ୍କାର, ସମ୍ବଳର ପୋଷଣୀୟ ବିକାଶ। ତେଣୁ ଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା ଏହାର ଠିକ୍ ଉତ୍ତର ହେବ କ'ଣ ନା 47ର ଅପସନ୍ ଡି, ସମ୍ବଳର ପୋଷଣୀୟ ବିକାଶ, ମାନେ ଯେତିକି ଦରକାର ସେତିକି ହିଁ କରିବା ଆବଶ୍ୟକ। ସେହିପରି ଦେଖ, 48 ନମ୍ବରର କ'ଣ ଦେଲା ପ୍ରଶ୍ନ ନା ଉତ୍ପତ୍ତି ଅନୁସାରେ କେଉଁଟି ସମ୍ବଳର ଏକ ବର୍ଗୀକରଣ ଅଟେ?
କ'ଣ ଦେଲା ନା ଉପନିର୍ଦ୍ଦେଶ ଗୋଟେ ସମ୍ବଳକୁ ବର୍ଗୀକରଣ କରିବ, ମାନେ ତିଆରି ଦୃଷ୍ଟିରୁ କେଉଁଟା ହେବ ନା ଦେଲା ଅଜୈବ, ଅକ୍ଷୟ, ସୀମିତ, ପ୍ରଚ୍ଛନ୍ନ। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଅଜୈବ। 49, କେଉଁ ସମ୍ବଳ ଅତ୍ୟଧିକ ଓ ଅନୁଚିତ ବ୍ୟବହାର ମନୁଷ୍ୟ ସମାଜ ପାଇଁ ବିପଦର ସଂକେତ ସୂଚିତ କରୁଛି? କେଉଁ ସମ୍ବଳକୁ ବ୍ୟବହାର କଲେ ଆମେ ଭବିଷ୍ୟତରେ କ'ଣ କରିବା ନା ବିପଦରେ ସମ୍ମୁଖୀନ ହୋଇପାରିବା? ଅପସନ୍ କ'ଣ ଦେଲା? ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ, ସଂରକ୍ଷିତ ସମ୍ବଳ, ଅକ୍ଷୟ ସମ୍ବଳ। ତେଣୁ ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ଏ, ନବୀକରଣ ଅଯୋଗ୍ୟ ସମ୍ବଳ, ଯାହାକୁ ଆମେ ବ୍ୟବହାର କରିବା କିନ୍ତୁ ପୁଣି ଥରେ ବ୍ୟବହାର କରିପାରିବା ନାହିଁ। ତେଣୁ ଏବେ ଦେଖ, ଶେଷ ନମ୍ବର ପ୍ରଶ୍ନ କ'ଣ ଦେଇଅଛି? 50 ନମ୍ବର ପ୍ରଶ୍ନଟି ଦେଖିଲ, ମନୁଷ୍ୟ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ ଆଦି କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଦେଲା କ'ଣ? ପ୍ରାକୃତିକ, ଜୈବ, ପ୍ରାଣୀ ସମ୍ବଳ, ଜାତୀୟ ସମ୍ବଳ। ତେଣୁ ଏହାର ଠିକ୍ ଉତ୍ତର ହେବ ବି, ଜୈବ ସମ୍ବଳ ଅନ୍ତର୍ଗତ। ତେବେ ପିଲାମାନେ, ଆମର ତ ଏଇ ଅଧ୍ୟାୟରେ 50ଟି MCQ ସରିଯାଇଅଛି। ତେବେ ଆମେ ଏବେ ଯେଉଁ ଦେଖୁଛେ କ'ଣ ନା MCQ ଗୁଡ଼ିକ ଦେଖୁଛେ, କେତେବେଳେ 50ଟା ଦେଖୁଛେ, 60ଟା, 65ଟା, ଏମିତି ସବୁ ଦେଖୁଛେ। ତାପରେ ଆମେ କ'ଣ କରିବା ନା ଗୋଟେ ଗୋଟେ ସେଟ୍କୁ ଆଲୋଚନା କରିବା। ତାପରେ ଯାଇକି ତୁମେମାନେ ପରୀକ୍ଷାରେ ପରୀକ୍ଷା ଦେବ। ଆଉ ପିଲାମାନେ ପରୀକ୍ଷା ପାଇଁ ଭଲସେ ଠିକ୍ସେ ପ୍ରିପେୟାର ହୁଅ। ଯଦି ଦରକାର ପଡ଼ିବ କୌଣସି ସବଜେକ୍ଟର, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତା ସହିତ ଭିଡ଼ିଓକୁ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର କିମ୍ବା ନ କର, କିନ୍ତୁ ଭିଡ଼ିଓକୁ ଦେଖ, ପରୀକ୍ଷା ପାଇଁ ପ୍ରିପେୟାର ହୁଅ। ତେବେ ରହୁଛି ଷ୍ଟୁଡେଣ୍ଟସ୍, ଧନ୍ୟବାଦ।